ସାଇ ତ୍ରିବେଣୀ ହେଲ୍‌ଥ୍ କେୟାର ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ବ୍ୟାସନଗର ଚୋରଦାସ୍ଥିତ କଲ୍ୟାଣ ଜୁଏଲର୍ସ ସମ୍ମୁଖରେ ସାଇ ତ୍ରିବେଣୀ ହେଲ୍‌ଥ୍ କେୟାର ପଲି କ୍ଲିନିକ୍ର ଶୁଭ ଉଦ୍ଘାଟନ ହୋଇଛି। ଏହି ପଲି କ୍ଲିନିକ୍ ଯଶସ୍ୱୀ ପାତ୍ର ଓ ଡକ୍ଟର ହର୍ଷିତା ପୃଷ୍ଟିଙ୍କ ଦ୍ୱାରା ଫିତା କାଟି ଉଦ୍ଘାଟନ କରାଯାଇଥିଲା।
ଗୋକନ୍ୟା ସଙ୍ଗବରି ଦଧି ଫଳ କୁସୁମಂ ପାବକଂ।
ଏଠାରେ ବିଶେଷଜ୍ଞ ଡାକ୍ତର, ଅଭିଜ୍ଞ staff, computerised laboratory, day care, care unit, diagnostic service, pharmacy, ଅସ୍ଥିଶଲ୍ୟ ସମ୍ବନ୍ଧୀୟ ପଟି ଓ ଉପକରଣ, ଫିଜିଓଥେରାପି, ଚାଇଲ୍ଡ କେୟାର ପ୍ରଡକ୍ଟ ସମେତ ଅନ୍ୟାନ୍ୟ ବହୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ସୁବିଧା ରହିଛି। ଏହି ଉଦ୍ଘାଟନ ଉତ୍ସବ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ରୋଗୀଙ୍କ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ କରାଯାଇଥିଲା। ଏହା ଏକ ଅତ୍ୟାଧୁନିକ ପଲି କ୍ଲିନିକ୍ ହିସାବରେ ବ୍ୟାସନଗର ଓ ଏହା ଆଖପାଖ ଅଞ୍ଚଳରେ ଅସ୍ଥିଶଲ୍ୟ ଚିକିତ୍ସା ନିମନ୍ତେ ଏହା ଖ୍ୟାତି ଅର୍ଜନ କରିବ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ବାପାଙ୍କର ଆକ୍ଚୁଆଲି ବହୁତ ଆଗ୍ରହ ଥିଲା କି ଗୋଟେ ଏମିତି ସଂସ୍ଥା ହଉ ଏଇଠି ଯାଜପୁରରେ, ମାନେ ଏତେ ବଡ଼ ଆକାରରେ ହଉ ବୋଲି ତାଙ୍କର ହିଁ ବେଶୀ ଇଚ୍ଛା ଥିଲା। ଫ୍ୟାସିଲିଟି ତ ବହୁତ ଅଛି, ମାନେ ଅର୍ଥୋପେଡ଼ିକ୍ସ ଅଛି, ପିଡ଼ିଆଟ୍ରିସିଆନ୍ସ ବି ଅଛନ୍ତି, ତ ସମସ୍ତଙ୍କ ପାଇଁ ଗୋଟିଏ ଜାଗାରେ ସବୁ ସର୍ଭିସେସ୍ ଆଉ ଫ୍ୟାସିଲିଟିଜ୍ ପାଇଁ ଏଇଟା ହସ୍ପିଟାଲ ବନାଯାଇଛି। ମେନ୍ ତ ଅର୍ଥୋପେଡ଼ିକ୍ସ ପାଇଁ କେହି ନଥିଲେ, ମାନେ ଆଣ୍ଠୁଗଣ୍ଠି ହେଲା, ଜଏଣ୍ଟ ପେନ୍ ପାଇଁ କେହି ନଥିଲେ, ତ ତାଙ୍କ ପାଇଁ ମେନ୍ ସେଇ ସର୍ଭିସଟା ଏଠି ବେଶୀ ଭଲ। ମୋର ତ ପାଠପଢ଼ା ଏବେ ହିଁ ସରିଲା ସିନା, ବାପା ତ ଷ୍ଟାର୍ଟିଂରୁ ହିଁ ମାନେ ଏଇଭଳିଆ କିଛି କରିବାକୁ ଚାହୁଁଥିଲେ, ତ ସେଇଥିପାଇଁ ଆଗକୁ ବଢ଼ିଛନ୍ତି।
ସାଇ ତ୍ରିବେଣୀ ହେଲ୍‌ଥ୍ କେୟାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଁ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ଆମ ସାଇ ତ୍ରିବେଣୀ ଅନୁଷ୍ଠାନ ତରଫରୁ ମୁଁ ପ୍ରତିଜ୍ଞାବଦ୍ଧ ଏବଂ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଯେ ଯେହେତୁ ମୁଁ ଏଇ ଯାଜପୁର ଜିଲ୍ଲାର, ଏଇ ଯାଜପୁର ଜିଲ୍ଲାରେ ଏବଂ ମୋର ପୁଅ ବୋହୂ ଉଭୟ ଡାକ୍ତର, ଆମ ପରିବାରର ଆମେ ସାଇ ତ୍ରିବେଣୀ ଗ୍ରୁପ୍ ଚିନ୍ତା କଲୁ ଯେ ଆମେ ଏହାକୁ ପାଥେୟ କରି ଏହି ଦୁଇ ଜଣଙ୍କୁ କେମିତି ଅଧିକ ଲୋକଙ୍କର ସେବା କରନ୍ତୁ, ସେ ଦିଗରେ ଆମେ ଯତ୍ନବାନ ହେବା। ଏଣୁ ଆମେ ସାଇ ତ୍ରିବେଣୀକୁ ଗଢ଼ି ଉଠେଇଲୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।